ପୁତ୍ର ସୁପାସ ଯାଇଛି ଆହାର ପାଣି ହେଲା ଆସି ରାତ୍ର। କ୍ଷୁଧାଲାଭ ଜାଣୁଛି ସର୍ବାଙ୍ଗ। ସୂର୍ଯ୍ୟ ତାପି ରକ୍ଷା କରି ମୋ ବ୍ରତ ଯତଣି। କେଣେ ଗଲା କେଣେ ଗଲା ନ ଜାଣିଲି ନିବାସ ତାହାର। ଥିଲେ ଅବା ପାଶେ ହୁଅନ୍ତା ସହଜ ଭାଇ ସମ୍ପାତିକୁ। ପ୍ରଚଣ୍ଡ ରବି କିରଣେ ଜଳିଗଲା ପତ୍ର, ତେଣୁ ନ ପାରେ ଉଡ଼ି, ତେଣୁ ଆଜି ଭୋଗୁଛି ଦଶା। ଯାଏ ଏଇ ଦିନ କରି କିଛି ମିଳାଇ ଆହାର, କ୍ଷୁଧା ନିବାରଣ କରି ରଖିବି ଜୀବନ। ବୀରଗଣେ, ଭାଗ୍ୟ ମୟ ଦାନବରେ ବଞ୍ଚିଲେ ସର୍ବେ। ମେରୁ ସାବର୍ଣ୍ଣିକା ମାନସିକା ସନ୍ତନା ଦୟାମୟୀ ରଖିଲେ ଜୀବନ।
ସେ ଅସ୍ତ୍ର ହୁଅନ୍ତା ଯାଇଥିଲେ ବାଣ, ମାତ୍ର କାର୍ଯ୍ୟ ଆମର ରହିଲା ପ୍ରାଣ। ଏକ ହାତ ହୋଇଗଲେ ଗତ ନିଶ୍ଚୟ ପ୍ରାଣ ଆମ କିଷ୍କିନ୍ଧା ରାଜନ।
ହେ ଅଙ୍ଗଦ, ମୟ ଦାନବଙ୍କ ବେଳରେ କ୍ଷୁଧା ତୃଷ୍ଣା ଗଲା। ଚାଲ ଚାଲ ସର୍ବେ ଖୋଜିବା ଜନନୀ, ନ ପାଇଲେ ନ ଫେରିବା ସୁଗ୍ରୀବ ସଙ୍ଗେ।
ଯାହା ନାହିଁ ବୀରେ, ସୁଗ୍ରୀବର ଜୀବନ କଥନ ମୋଦି ଆମ ସମସ୍ତଙ୍କୁ ବିନାଶ ନିଶ୍ଚୟ ଏ ନିଶ୍ଚୟ ମୋ ପ୍ରାଣ। ତେବେ ଯାଅ ସର୍ବେ ପୁନଃ ସେଇ ବୀର ପଶି କରିବା ନିବାସ। ଅସମ୍ଭବ କଥା କୁହାଏ କଥା ଲୁଚି ଆମେ ରହିବା ବେଳେ ଜାଣୁ କି ସବୁ ଘାତି ଏ କାମ ସର୍ବାଙ୍ଗ ଅଙ୍ଗମଣ୍ଡିତ କିମ୍ବା ବିଭବ ଫେରିଲେ କିଷ୍କିନ୍ଧା ଭୁବନ ସୁଗ୍ରୀବ ରାଜ ହାତ ସର୍ବେ ରାଜପୁର।
ହେ ଅଙ୍ଗଦ, ଏକମାତ୍ର ପୁତ୍ର ତୁମେ ଅଟେ ସୁଗ୍ରୀବର। ପୁତ୍ର ସ୍ନେହୀ କରେ ସେ ଆଦର, ନ ମାରିବ କଦାଚିତେ ବାନର ଈଶ୍ୱର।
ନା ହନୁମାନ, ଶୌର୍ଯ୍ୟ ବୀର୍ଯ୍ୟ ଧୈର୍ଯ୍ୟ ଆଦି ନାହିଁ ସୁଗ୍ରୀବର। ରାଜ୍ୟ ବଳ ଭାଇକୁ ସେ ପ୍ରାଣଙ୍କର ଆଦର, ସତ୍ୟ କରି ଶ୍ରୀରାମ ଅବଶ୍ୟ କଲା ପାଳନ, ସେ ଭଳି ପ୍ରାଣୀକୁ ସେ କରିବ ବିଶ୍ୱାସ। ତେଣୁ ହେ ବୀରଗଣେ, ସର୍ବେ ତୁମେ ଫେରିଯାଅ କିଷ୍କିନ୍ଧାପୁରକୁ, ମାତ୍ର ନ ଫେରିବି ମୁହିଁ। ପ୍ରଳୟ ଦୀକ୍ଷା କରିବ ଗ୍ରହଣ, ଅନାୟାସେ କୁଶବାରୀ କରିବ ଶୟନ। ଯିବା ପୂର୍ବରୁ କୋଟି ନମସ୍କାର ଜନ ଆୟ ବୀରଗଣେ,
ଏଇ କୁଶବାରୀ କରିବୁ ଶୟନ। ହେ ସର୍ବେ ଗନ୍ଧମାର୍ଦ୍ଦନ, ବୀର ମାରୁତି ଆଉ ଫେରିବା ପାଇଁ ସର୍ବେ ଅଙ୍ଗଦ ସହିତ ତେଜିବା ଜୀବନ।
ହଁ, ଶ୍ରୀରାମଙ୍କ କାର୍ଯ୍ୟ ଯେଉଁ ନହେଲା ପୂରଣ, ପ୍ରାଣ ରଖି ଆଉ କିମ୍ବା ଲାଭ? ଚାଲ ସର୍ବେ ପୂର୍ବ ମୁଖା ହୋଇ କରି ଜଳ ସ୍ପର୍ଶେ କୁଶ ପାଇ ସର୍ବେ କରିବା ଶୟନ। କି ସାମର୍ଥ୍ୟ ମହାରାଜ, ଖାଦ୍ୟ ବିନା ଯାଉଥିଲା ପ୍ରାଣ। ଏକା ବେଳେ ଏକା ମା ନେଇଅଛି ଆକ୍ରାନ୍ତ ସମସ୍ତଙ୍କୁ ଜୀବନରେ ମାରି ଗୋଟି ଗୋଟି କରି ବାକି ଯିବା ଦିନ।
ହେ ହନୁମାନ, ପ୍ରଳୟ ଇଚ୍ଛା କରେ ସୀତାଙ୍କ ନିମନ୍ତେ, ମାତ୍ର କାର୍ଯ୍ୟ ଆମର ରହିଲା ପୂରଣ। ଏ ବିଷୟ ପକ୍ଷୀ ଆମର ନ ଯିବା ଯେବେ ଦଶାନନ ଲାଗି ଭାଇ ଗଲା ଯମପୁର, ଜଟାୟୁ ପ୍ରାଣ ପାପିଷ୍ଠ ରାବଣ। ମାତ୍ର ଏ ପକ୍ଷୀ କହୁଛି ଆମକୁ କରିବ ଭକ୍ଷଣ।
କିଏ ତୁମେ ପକ୍ଷୀବର? ନାରୀ ପକ୍ଷ ଦିଶ ବିକଟାଳ, କିମ୍ପାଇ ଭକ୍ଷଣ କରିବ ଆମକୁ? କିଛି ତ କରିନାହୁଁ ଦୋଷ।
କିଛି ଏକ ଦିନ କଳଙ୍କ ନାହିଁ ମୋର ହୃଦୟ ଚାଲିଛି ହୃଦୟ ସମାଜରେ ପାଇଛି ତୁମକୁ ବିଧାତା ଦେଇଛି ମୋର କାଜୁର।
ସମ୍ପତ୍ତି ମୋର ରାଜା ଜଟାୟୁତ ପୁତ୍ର ସହବାସ କରେ ନାମ।
ମୋର ଲାଗି ଡେଇଁଥିଲା ବଣ, ମାତ୍ର ଏ ପକ୍ଷୀ କହୁଛି ଆମକୁ କରିବ ଭକ୍ଷଣ। ଦ୍ୱୀପରେ କୋଉ ହେଲା କାରଣ?
ଏ ବିଷୟ ପକ୍ଷୀ ଖବର ନବଟିଆ ଦେବେ, ସୀତା ଆଉ ନ ପାଇବେ ଶ୍ରୀରାମ ଲକ୍ଷ୍ମଣ।
କିଏ କିଏ ତୁମେ ମାନେ? ମୁଖେ ତୁମେ କଣ ଅର୍ଥ? ମୋର ବ୍ରତ ଜଟାୟୁର ମରଣ ବୃତ୍ତାନ୍ତ ବାନର ସଦୃଶ୍ୟ ପାଇ ଜଣାଯାଏ ମତେ। ସୀତା ତମ ଦିଅ ପରିଚୟ।
ତେବେ ଶୁଣ ଆମ ପରିଚୟ। ଶୁଣ ହେ ପକ୍ଷୀବର, କିଷ୍କିନ୍ଧା ରାଜ ଈଶ୍ୱର, ପାଇଅ ନାମ।
ମାତ୍ର ତ୍ରିଭୁବନ କଥା ସର୍ବ ଜଣାଅଛି ମତେ। ଯେଉଁ ଦିନ ସେ ପାପିଷ୍ଠ ବିଦର୍ଭ ନନ୍ଦନ ରଥ ନେଇ ଯାଉଥିଲା ଶ୍ରୀରାମ ମହାରାଣୀ, ପୁତ୍ର ଶ୍ରୀପଦ ଦେଖି ଦେଇଥିଲା ବାର୍ତ୍ତା। ଶ୍ରୀରାମ ଲକ୍ଷ୍ମଣ ନାମ କରି ଯାଇ ଏକ କରୁଛି କ୍ରନ୍ଦନ, ରଥ ନେଇ ଯାଉଅଛି ଲଙ୍କାର ରାବଣ। ଏବେ ଶୁଣ ରାବଣ ବୃତ୍ତାନ୍ତ। ବିଚାର କୁମାର କୁବେର ତାର ଭାଇ
କିପରି ଲଙ୍ଘିବ ଏ ଦୁଷ୍କର ସମୁଦ୍ର?
କୁହ ବୀରେ, ତୁମ ଦ୍ୱାରା ହେଉ, ତୁମମାନଙ୍କ ଦ୍ୱାରା କେମିତି ଏଇ କାର୍ଯ୍ୟ ତୁଲାଇ ପାରିବ? କୁହ ଏ ତାରକ୍ଷ, ତୁମ ଦ୍ୱାରା ହେବ କି ଏ କାର୍ଯ୍ୟ?
ତାହା କ୍ଷମ ଯାଇପାରେ 10 ଯୋଜନ ବାଟ, ମାତ୍ର ଆଉ ଅଧିକ ଦୂର ନ ପାରିବି। ମୋ ଠାରୁ ଶକ୍ତିମାନ ଶ୍ରେଷ୍ଠ ନୀଳବୀର। ନିଅନ୍ତୁ ଏ ଶକ୍ତି ପରିଚୟ। ଦୂର ସର୍ବେ ବିସର୍ଜନ ଦୂର ଯିବା ପାଇଁ ଅଛି ମୋର ବଳ, ଆଉ ଦୂର ଯିବା ପାଇଁ ନାହିଁ ମୋ ସାହସ।
ବହୁ କଷ୍ଟରେ ଡେଇଁଯିବି 60 ଯୋଜନ, କିନ୍ତୁ ଫେରିବାକୁ ମତେ ଲାଗେ ସଂଶୟ। ଶତ୍ରୁ ଜଙ୍ଗଲ ବାଟ ଯାଇପାରେ ମୁହିଁ, ଫେରି ଆସିବାକୁ ମୋର ଭରସା ପାଉନାହିଁ।
ନା ଯୁବରାଜ, ଶକ୍ତି ମତେ ଯାଇପାରେ 70 ଯୋଜନ, ଅଧିକ ଦୂରକୁ ନ ପାରିବି ଯାଇ। ମହାସାଗରେ ପ୍ରାୟ ଜୀବନ ନିଶ୍ଚିନ୍ତ ମନରେ କିନ୍ତୁ ଲଙ୍ଘି ପାରନ୍ତି ଜାମ୍ବବାନ।
କୁହ ଜାମ୍ବବାନ, ତୁମ ଦ୍ୱାରା ହେବ କି ଏ କାର୍ଯ୍ୟ?
ଯୁବକାଳେ ଅତ୍ୟଧିକ ଶକ୍ତି ଥିଲା ମୋର,